ଦୁଇଦିନିଆ ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନାର କାର୍ଯ୍ୟକାରିତା ଓ ଖାଦ୍ୟର ଗୁଣାତ୍ମକ ମାନ ନେଇ ଅନେକ ଅଭିଯୋଗ ଆସିବା ପରେ ଏହାପରେ ସମୀକ୍ଷା କରିବା ପାଇଁ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଜଏଣ୍ଟ ରିଭ୍ୟୁ ମିଶନ ଗଠନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଭାରତ ସରକାରଙ୍କୁ ଏକ ପତ୍ର ଲେଖି ଏହି ଯୋଜନାରେ ଥିବା ବିଭିନ୍ନ ସମସ୍ୟାକୁ ସାମ୍ନାକୁ ଆଣିଛନ୍ତି। ସ୍ୱଚ୍ଛ ଉପାୟରେ ପିଏମ୍ ପୋଷଣ ଯୋଜନାର କାର୍ଯ୍ୟକାରିତା ନେଇ ଜଏଣ୍ଟ ରିଭ୍ୟୁ ମିଶନର ଗଠନ କରିବାର ବ୍ୟବସ୍ଥା ଥିଲେ ମଧ୍ୟ ପୂର୍ବରୁ ଏଥିପାଇଁ ପଶ୍ଚିମବଙ୍ଗ ସରକାର ଅନିଚ୍ଛା ପ୍ରକାଶ କରିଥିଲେ। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମରେ ପିଏମ୍ ପୋଷଣରେ ଦିଆଯାଉଥିବା ଖାଦ୍ୟର ନିରାପତ୍ତା ନେଇ ଅନେକ ଅଭିଯୋଗ ଏବଂ ତଥ୍ୟ ଆସିବା ପରେ ଜେଆର୍ଏମ୍ ଗଠନ କରାଯାଇଛି। ଏଥିରେ କେନ୍ଦ୍ର ସରକାରଙ୍କ ଅଧିକାରୀ, ରାଜ୍ୟ ସରକାରଙ୍କ ଅଧିକାରୀ ଏବଂ ପୃଷ୍ଟି ବିଜ୍ଞାନୀ ଯୋଜନା ସମ୍ବନ୍ଧିତ ସତ୍ୟାସତ୍ୟ ଅନ୍ୱେଷଣ ସହିତ ଅଭିଯୋଗର ସମୀକ୍ଷା କରିବେ। ଭାରତ ସରକାରଙ୍କୁ ଏନେଇ ବିସ୍ତୃତ ରିପୋର୍ଟ ଦେବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଗସ୍ତ ଅବସରରେ ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ଅନ୍ତର୍ଗତ ବେହାଲା ପଶ୍ଚିମ ଏବଂ କୋଲକାତା ଦକ୍ଷିଣ ନିର୍ବାଚନ ମଣ୍ଡଳୀର ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ। ଲୋକସଭା ପ୍ରବାସ କମିଟି ସଦସ୍ୟ, ଜିଲ୍ଲା ପଦାଧିକାରୀ, ମୋର୍ଚ୍ଚା ସଭାପତି ଓ ସାମାଜିକ ଗଣମାଧ୍ୟମର ସ୍ୱେଚ୍ଛାସେବୀଙ୍କ ସହିତ ଆଲୋଚନା କରିଥିଲେ। ପଶ୍ଚିମବଙ୍ଗର ଲୋକମାନେ ବିକାଶ, ଜନକଲ୍ୟାଣ ଏବଂ ସୁଶାସନ ଚାହୁଁଛନ୍ତି, କିନ୍ତୁ ସରକାର ଦୁର୍ନୀତି ଦେବା ସହିତ ଜନକଲ୍ୟାଣରୁ ବଞ୍ଚିତ ରହିଛି। ରାଜ୍ୟ ସରକାରଙ୍କ ମିଥ୍ୟା ଏଜେଣ୍ଡାକୁ ଲୋକଲୋଚନକୁ ଆଣିବା ପାଇଁ ବିଜେପି ପ୍ରସ୍ତୁତ ଅଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
बंगाल की शिक्षा अव्यवस्था को लेके आती रहती है। उसमें विशेष करके पिछले दिनों में पीएम पोषण योजना, जो पहले मिड डे मील के नाम पे जाना जाता था, उसमें कई आपत्तियां खाद्य की क्वालिटी को लेके न्यूज आ रहा था। पिछले 5 तारीख को बंगाल के विरोधी दल के नेता, लीडर ऑफ the opposition आदरणीय शुभेंदु अधिकारी जी ने औपचारिक रूप में एक पत्र लिख के भारत सरकार को कई सारे विषयों को सामने लाया है। न केवल गुणवत्ता के बारे में, क्वालिटी के बारे में, उस स्कीम की इंप्लीमेंटेशन में उसकी ट्रांसपेरेंसी, उसमें अनेक सारे गड़बड़ियों की तथ्य के साथ, प्रमाण के साथ उन्होंने विषयों को रखा है।
ଭୁବନେଶ୍ୱର।